ଗତକାଲି ବିଳମ୍ବିତ ରାତିରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାର 5 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋର ପୋଲିସ। ଏନେଇ ଆଜି ଅପରାହ୍ନରେ ସୋର ଥାନା ପରିସରରେ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବି ନାରାୟଣ ଗୋଲି ବାହାନଗା ବ୍ଲକର ତାଳପଦା ବିର୍ଲା ଗ୍ରାମର ଉଷାମଣି ଦାସଙ୍କୁ ପ୍ରେମ ବିବାହ କରି ସେଠାରେ ରହୁଥିଲେ। ଗତକାଲି ରାତି 10ଟା 30ରେ ତାଙ୍କର OD 01 AV 7874 number ବିଶିଷ୍ଟ କେଟିଏମ୍ ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ତାଙ୍କ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଓ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି 663/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ବନ୍ଧୁକ ବିକ୍ରିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କର ନେତୃତ୍ୱରେ ସୋର ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ପୁରୀ ଓ କମିଶନରେଟ୍ ପୋଲିସ ସହଯୋଗରେ ପୁରୀ ଟାଉନ ଥାନା ଚୁଡ଼ାଙ୍ଗନା ସାହିର ଶିବୁନ ପାତ୍ର, ଯାହାଙ୍କ ବୟସ 23 ବର୍ଷ, ଦୋଳମଣ୍ଡପ ସାହିର ପ୍ରତ୍ୟୁଷ ସେନାପତି, ଯାହାଙ୍କ ବୟସ 23 ବର୍ଷ, ପିପିଲି ନିକଟରୁ ଗିରଫ କରାଯାଇଥିବା ସୂଚନା ମିଳୁଛି।
ଗତକାଲି ରାତି 10:30 ପାଖାପାଖି ଗୋଟେ ଆମର ସୋର ଥାନା ଅଣ୍ଡରରେ ଜଣେ ବ୍ୟକ୍ତିଙ୍କୁ ଗୋଟେ ଭୁଜାଲି ମାଡ଼ ହେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ଇମିଡ଼ିଏଟଲି ସୋର ଆଇଆଇସି ସ୍ପଟ୍କୁ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଥିରେ ସୋର ଥାନା PS case number 663 under section 103(1) and 309(4) and 3(5) ବିଏନ୍ଏସ୍ରେ ଏଇଟା ରେଜିଷ୍ଟର କରାଯାଇଛି। ଇମିଡ଼ିଏଟଲି ଆମର ସୋର ଥାନାର team under the leadership of SDPO ସଦର ସକ୍ରିୟ ହେଇଥିଲା ଆଣ୍ଡ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲା କି କଜ୍ ଅଫ୍ ମର୍ଡ଼ର ଆଣ୍ଡ କ'ଣ ପାଇଁ ମାନେ ଆଣ୍ଡ କେତେ ଶୀଘ୍ର ତାକୁ ଧରିହେବ। Within 5 hours of occurrence, the accused was apprehended with close coordination of ଆମର Commissionerate Police as well as Puri Police. ଆମେ ତାଙ୍କର ହେଲ୍ପ ନେଇକି ଇମିଡ଼ିଏଟଲି ୟାକୁ ଟ୍ରାକ୍ କରାହେଇକି on the way to Puri ତାକୁ ଧରାହେଇଛି। ଯେ ମେନ୍ ଆକ୍ୟୁଜ୍ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଗିରଫ କରାଯାଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।